ପବିତ୍ର ଦିବସରେ ପିଲାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବା ପାଇଁ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି ଏସ୍ଏନ୍ଏସ୍ ସ୍କୁଲର NCC boys plus girls. NCC SNS ସ୍କୁଲର। ତାଙ୍କ ପଛକୁ ଅଛନ୍ତି କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏନସିସି ବଏଜ, ସ୍ମିତ ମହାନ୍ତିଙ୍କ ନେତୃତ୍ୱରେ। ବର୍ତ୍ତମାନ ସେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ସରସ୍ୱତୀ ବର୍ତ୍ତମାନ ହେମାପୁର ହାଇସ୍କୁଲର ସିଭିଲିଆନ ଆଗକୁ ଆଗକୁ ମଞ୍ଚକୁ ଅତିକ୍ରମ କରିବାକୁ ଯାଉଛନ୍ତି। ହେମାପୁର ହାଇସ୍କୁଲ ଆଜି ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟାଳୟର ସିଭିଲିଆନ ସିନିୟର ସ୍କାଉଟ ବଏଜ। ଶିଶୁ ବିଦ୍ୟା ମନ୍ଦିରର ସ୍କାଉଟ ଦିବ୍ୟରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ତାଙ୍କର ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି, ଯାହାର ପରିଚାଳନା କରୁଛନ୍ତି ଦିବ୍ୟରଞ୍ଜନ ପ୍ରଧାନ। ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ସିଭିଲିଆନ ବଏଜ। ତାପରେ ତାଙ୍କ ପଛକୁ ଅଛନ୍ତି କୃଷ୍ଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିଭିଲିଆନ ଗାର୍ଲସ, ରାମକୃଷ୍ଣ ଶିକ୍ଷା ନିକେତନ। ତାଙ୍କ ପରେ ପରେ ସିଭିଲିଆନ ବଏଜ ଆଣ୍ଡ ଗାର୍ଲସ, ହିତେଶ ବାରିକଙ୍କ ନେତୃତ୍ୱରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସୋର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସୋର, ସିଭିଲିଆନ ବଏଜ ଆଣ୍ଡ ଗାର୍ଲସ, ନେତୃତ୍ୱ କରୁଛନ୍ତି ହିତେଶ ବାରିକ। ବର୍ତ୍ତମାନ ସେ ମଞ୍ଚ ଅଭିମୁଖେ ଅଗ୍ରସର ହେଉଛନ୍ତି। ତାପରେ ତାଙ୍କ ପଛକୁ ଅଛନ୍ତି ସିଭିଲିଆନ ବଏଜ ଆଣ୍ଡ ଗାର୍ଲସ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।